ଜୟ ଶ୍ରୀ ଜଗନ୍ନାଥ। ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ ଡକ୍ଟର ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଅଧ୍ୟକ୍ଷତାରେ ହେଇଥିଲା, ଆଉ ଅନ୍ୟ ମ୍ୟାନେଜିଂ କମିଟିର ସଦସ୍ୟଗଣ, କିଛି ଆମନ୍ତ୍ରିତ ସଦସ୍ୟଗଣ ସେଠି ଭାଗ ନେଇଥିଲେ। ଆଉ ସୁରକ୍ଷାକୁ ନେଇକି ସବୁ କଥା ଉପରେ ବିସ୍ତୃତ ଆଲୋଚନା କରାହେଇଛି। ମୁଖ୍ୟତଃ ଚାରିଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବିଭାଜନ କରିକି ତା ଉପରେ କଥାବାର୍ତ୍ତା ଆଲୋଚନା ହେଇଥିଲା। ପ୍ରଥମ ହେଉଛି ମନ୍ଦିରରେ ସୁରକ୍ଷାକୁ ନେଇକି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରାଯିବା କଥା। ଦ୍ୱିତୀୟ ହେଉଛି କି କୋଉ କୋଉ ପ୍ରକାରର ତକନିକୀ ଉପକରଣ ସେଠି ବ୍ୟବହାର କରାଯିବା କଥା। ତୃତୀୟ ହେଉଛି କି ସେଠି ମନ୍ଦିର ଭିତରେ ଆଉ ବାହାର ପରିସରରେ କୋଉ ଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବା କଥା। ଆଉ ଚତୁର୍ଥ, ଯଦି କୌଣସି ପ୍ରକାରର ବି ସାବୋଟାଜ ୟା ଏମର୍ଜେନ୍ସି ସିଚୁଏସନ ଆସୁଛି, ତାକୁ କେମିତି ଆମେ ତାକୁ ମୁକାବିଲା କରିପାରିବା, ତାକୁ କେମିତି ଆମେ ଡିଲ୍ କରିପାରିବା, ୟାକୁ ନେଇକି ବିସ୍ତୃତ ଆଲୋଚନା ହେଇଛି। ଗୋଟେ କମ୍ପ୍ରିହେନ୍ସିଭ ଇଭାକୁଏସନ ପ୍ଲାନ୍ କରିବାକୁ ଡିସିଜନ କରାହେଇଛି। ଆଉ ମନ୍ଦିରର ବ୍ଲୁ ପ୍ରିଣ୍ଟ, ଲେଟେଷ୍ଟ ବ୍ଲୁ ପ୍ରିଣ୍ଟ ସବୁ ପ୍ରକାରର ସେଠି ମନ୍ଦିରର ସ୍ପେସିଫିକେସନ ହିସାବରେ ବନାଇବା ପାଇଁ, ଯୋକି ଯଦି କୌଣସି ପ୍ରକାରର କେବେ କିଛି ଅସୁବିଧା ହେଉଛି ତ ଆମେ ତାକୁ ରଖିପାରିବା। ଫାୟାର ଅର୍ ଇଲେକ୍ଟ୍ରିସିଟି କୁ ନେଇକି କେମିତି ସିକ୍ୟୁରିଟି ଆମେ ଆହୁରି ବଢ଼ାଇ ପାରିବା, ଫାୟାର ଡିପାର୍ଟମେଣ୍ଟରେ କେମିତି ଆହୁରି ତାଙ୍କର ପ୍ରସ୍ତୁତି ରହିପାରିବ, ତାକୁ ନେଇକି ଆଲୋଚନା କରାହେଇଛି। ଆଉ CCTV system ଯାହା ଆମର ଲାଗିଛି, CCTV ସିଷ୍ଟମକୁ ତାକୁ AI ବେସ୍ କରିକି ସେଥିରେ ଫେସିଆଲ ରିକଗ୍ନିସନ ସିଷ୍ଟମ ଆହୁରି କ୍ରାଉଡ ମ୍ୟାନେଜମେଣ୍ଟ ସିଷ୍ଟମ ତା ଭିତରେ କେମିତି ଆମେ ଆଣିପାରିବା, ଆଉ PA ସିଷ୍ଟମକୁ ଆଉ ସୁଦୃଢ଼ କରିବା ପାଇଁ ପବ୍ଲିକ ଜାଣିପାରିବ ତାକୁ କି କୋଉ ସମୟରେ ଦର୍ଶନ ଚାଲିଛି, କୋଉ ସମୟରେ ଦର୍ଶନ ଚାଲିନି, ଯାହାକି ଆମକୁ କ୍ରାଉଡ ରେଗୁଲେସନରେ ସାହାଯ୍ୟ କରିବ, ୟା ଉପରେ ଆଲୋଚନା କରାହେଇଛି। ଆଉ ଏହା ସହିତ ମନ୍ଦିରର ବାହାରି ସିକ୍ୟୁରିଟିରେ ଆମେ ବଡି କ୍ୟାମେରା ଆହୁରି ବଢ଼ାଇବା ପାଇଁ, ଯେତେ ବି ଆମର ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ୱାକି ଟକି ପ୍ରଦାନ କରିବା ପାଇଁ, ଆଉ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଆହୁରି ଆମର ପ୍ରାଇଭେଟ ସିକ୍ୟୁରିଟି ବି କିଛି ଲାଗିଛନ୍ତି, ସମସ୍ତଙ୍କୁ ତାଙ୍କର ଟ୍ରେନିଂ ଆହୁରି ତାଙ୍କୁ ଦିଆଯିବ। ସେମାନେ କୋଉ କୋଉ ଜାଗାରେ ଡ୍ୟୁଟି କରୁଛନ୍ତି, ସେମାନଙ୍କର ରୋଲ ରେସ୍ପନ୍ସିବିଲିଟି ତାକୁ ଆହୁରି ସେମାନଙ୍କୁ ପ୍ରପର ଟ୍ରେନିଂ ଦେଇକି ତାଙ୍କୁ ବୁଝା ହବ। QRT team ଆମର ଯାହା ରହୁଥିଲା, QRT ଟିମ୍କୁ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆହେଇଛି କି ଆମେ ମନ୍ଦିରର ରିଙ୍ଗ ରାଉଣ୍ଡ ପ୍ରୋଟେକ୍ସନ ସବୁ ସମୟରେ ଦେଇପାରିବା। और ୟା ସହିତ ଆମର ତକନିକୀ ଆହୁରି ଆମେ କେମିତି ଆହୁରି ମଡର୍ଣ୍ଣାଇଜେସନ କରିପାରିବା, ଅନ୍ୟ ଜାଗାରେ ଅନ୍ୟ ଯେତେ ବି ମନ୍ଦିର और ଅନ୍ୟ ବଡ଼ ବଡ଼ ସଂସ୍ଥାନ ଅଛନ୍ତି, ସେଠି କୋଉ କୋଉ ପ୍ରକାରର ତକନିକୀ ସେମାନେ ସଲ୍ୟୁସନ ରଖିଛନ୍ତି और କ୍ରାଉଡ ରେଗୁଲେସନ ପାଇଁ ଆଉ କ'ଣ କରାଯାଇପାରିବ। ମନ୍ଦିରରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯାଉଛି, ତାକୁ ଆଇଡେଣ୍ଟିଫିକେସନ କରିବା ପାଇଁ କିଛି ଲୋକଙ୍କୁ ଟ୍ରେନିଂ କରିବାକୁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ପ୍ରଥମ ବୈଠକରେ ଏସବୁ ମେଜର ପଏଣ୍ଟସ୍ ଉପରେ ଡିସ୍କସନ କରାହେଇଛି। ୟା ପରେ ଅନ୍ୟ ଯାହା ଯାହା ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ ରହିଛି, ଆଗାମୀ ବୈଠକରେ ତା ଉପରେ ଡିସିଜନ କରାଯିବ।
ବର୍ତ୍ତମାନ ଯୋଉ ଟୁରିଷ୍ଟ ସିଜନ ବର୍ତ୍ତମାନ ଆରମ୍ଭ ହେଲାଣି, ଅଧିକରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି, ତ ଏସବୁ ଲୁଟେରା ମାନେ ସକ୍ରିୟ ହେଇପଡ଼ନ୍ତି, ମାନେ ମନ୍ଦିର ଭିତରକୁ ବା ସମୁଦ୍ର ସେ ସବୁ କେମିତି
ସ୍ନାଚିଂ ଗୋଟେ ଦଳ ଆସିଥାନ୍ତି।
ତା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ରହୁଛି, ଯେଉଁମାନେ କି ସେଠି କାମ କରୁଛନ୍ତି ଆଉ ସେମାନେ ଟ୍ରେଣ୍ଡ ଷ୍ଟାଫ୍ ଅଛନ୍ତି। ଆଉ ରେଗୁଲାରଲି ମୋବାଇଲ ଚୋର ୟା ପକେଟ ମାର, ଏସବୁ ପ୍ରକାରର ଯେଉଁ ବି ଲୋକ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସେମାନେ ଡିଟେନ୍ କରୁଛନ୍ତି। ତାଙ୍କୁ ଆଇଡେଣ୍ଟିଫାଇ ମଧ୍ୟ କରାହେଉଛି ରେଗୁଲାରଲି। ଯଦି କିଛି ଫୋନ୍ ଚୋରି ହେଲେ ୟା ଅନ୍ୟ ଜିନିଷ ଚୋରି ହେଲେ, ସେ ଉପରେ ପରେ ବି ବହୁତ ସାରା କେସେସକୁ ଡିଟେକ୍ଟ କରାଯାଉଛି।
ସାର୍, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି, ତାକୁ କିଭଳି ଭାବେ ହ୍ୟାଣ୍ଡଓଭର ପୋଲିସ ପ୍ରଶାସନକୁ କରାଯିବ, ତାହା ଉପରେ କିଛି ହେଲା କି?
ତାକୁ ନେଇକି ମଧ୍ୟ ଆଲୋଚନା ହେଇଛି ଆଉ ସେଟା ସବୁ ଟେଷ୍ଟିଂ ତାର ବର୍ତ୍ତମାନ ଚାଲିଛି और ଜଲ୍ଦି ତାକୁ କମ୍ପ୍ଲିଟ୍ କରିକି ପୁଲିସ और ପ୍ରଶାସନକୁ ତାକୁ ହ୍ୟାଣ୍ଡଓଭର କରାଯିବ। ଆଉ ସେଟା ଗୋଟେ ବହୁତ ଆଡଭାନ୍ସଡ ସିଷ୍ଟମ ରହିଛି। ସେଥିରେ ଏଆଇ ଫେସିଲିଟି ମଧ୍ୟ ଅଛି, କ୍ରାଉଡ ରେଗୁଲେସନ, ଫେସିଆଲ ରିକଗ୍ନିସନ, ଅନ୍ୟ ଆମେ ଆହୁରି ବି ଯଦି କିଛି ଚାହିଁବା, ସେସବୁ ପ୍ରକାରର ସଫ୍ଟୱେର ମଧ୍ୟ ସେଇ ସିଷ୍ଟମରେ ଆମେ ଆଣିପାରିବା।
କେବେ କରାଯିବ? କିଛି ହେଲା କି?
ଏଇଟା ଏବେ ବି ତା ଉପରେ ଯାଇକି ଅଧ୍ୟକ୍ଷ ମଧ୍ୟ, ସୁରକ୍ଷା କମିଟିର ଅଧ୍ୟକ୍ଷ ମଧ୍ୟ ଯାଇକି ଯେଟା ତାକୁ ଦେଖିବେ और କେମିତି ଜଲ୍ଦି ସେ ଜଲ୍ଦି ହେଇପାରିବ, ତା ଉପରେ କାମ କରାଯାଉଛି।